ବସ୍ତା ବାଲିଆପାଳରେ ଟିକେଟ୍ ଦୌଡ଼। ପୁରୁଣା ହାତେଇବେ ନା ନୂଆ ବାଜି ମାରିବେ? କାହାର ରହିଛି କେତେ ଦବଦବା? ସଂଗଠନକୁ ସୁଦୃଢ଼ କରିବାକୁ କିଏ କ'ଣ କରିଛି? କିଏ ନିଜ ପୁଅ ପାଇଁ ତ ଆଉ କିଏ ନିଜ ସ୍ତ୍ରୀ ପାଇଁ। କିନ୍ତୁ ଦଳୀୟ ଫୋରମର ଚିନ୍ତା କାହାର ନାହିଁ। ଚର୍ଚ୍ଚାରେ କିନ୍ତୁ ଏବେ ତୁଷାରକାନ୍ତଙ୍କ ନାଁ। ପ୍ରତ୍ୟେକ ସମୟରେ ଏକ ଭିନ୍ନ ମୋଡ଼ ନେଉଛି ବସ୍ତା ବାଲିଆପାଳର ରାଜନୀତି। ଏହି ଆସନ ଉପରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଆଖି ଥିବାବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମଧ୍ୟ ଏହି ଆସନକୁ ଛାଡ଼ିବାକୁ ନାରାଜ। ଶୁଣିବାକୁ ମିଳୁଛି, ସେ କାଳେ ନିଜ ପୁଅ ପାଇଁ ନିର୍ବାଚନୀ ପ୍ରସ୍ତୁତି ଆଜିଠାରୁ ଆରମ୍ଭ କଲେଣି, ଯାହା ପାଇଁ ଉପର ମହଲରେ ଲବି ବି ଚାଲିଛି। ଅନ୍ୟପଟେ ରବୀନ୍ଦ୍ର ଜେନା ମଧ୍ୟ ତାଙ୍କ ସ୍ତ୍ରୀ ସୁଭାଷିନୀ ଜେନାଙ୍କ ପାଇଁ ଲବି ଜୋରଦାର ଚଲାଇଛନ୍ତି। ଏକ ବିଶେଷ ସୂତ୍ରର ଖବର ଅନୁଯାୟୀ, ଶଙ୍ଖ ଭବନରେ ନିତ୍ୟାନନ୍ଦଙ୍କୁ ଡାକି ବସ୍ତା ବାଲିଆପାଳ ଆସନରେ ସୁଭାଷିନୀଙ୍କୁ ବିଧାୟକ ଭାବେ ପ୍ରାର୍ଥୀ କରିବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ ଆଲୋଚନା ମଧ୍ୟ ସରିଛି। କିନ୍ତୁ କାଳେ ନିତ୍ୟାନନ୍ଦ ସେ ଆସନ ଛାଡ଼ିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ତାଙ୍କର ଏକା ଜିଦ୍, ଯଦି ଲଢ଼ିବ ଏହି ଆସନରୁ ତେବେ ତାଙ୍କ ପୁଅ ହିଁ ଲଢ଼ିବ। ତେବେ ଏହି ଦଳୀୟ କଳି ପାଇଁ ଏବେ ଜଣେ ନୂଆ ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗତ 2019 ନିର୍ବାଚନରେ ବସ୍ତା ବାଲିଆପାଳ ଆସନରୁ ବିଜେପିର ଟିକେଟ୍ ଆଶାୟୀ ଥିବା ତୁଷାରକାନ୍ତ ବେହେରା ଏବେ କାଳେ ବିଜେଡ଼ିରେ ଫୁଲ୍ ଆକ୍ଟିଭ ହୋଇ କାର୍ଯ୍ୟ କରୁଛନ୍ତି। ତାଙ୍କର ମଧ୍ୟ ଲବି ରହିଛି ଆଗାମୀ ନିର୍ବାଚନରେ ଟିକେଟ୍ ଖଣ୍ଡେ ମିଳିବ ବୋଲି। ତେବେ ଗତ ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ରଘୁନାଥ ମହାନ୍ତି। ଫଳରେ ବିଜେପି ସେଠାରେ ରଘୁଙ୍କୁ ଟିକେଟ୍ ଦେଇଥିଲା। ଏପଟେ ତୁଷାରଙ୍କ ବିଜେପିରୁ ନିର୍ବାଚନ ଲଢ଼ିବା ଆଶା ଧୂଳିସାତ ହୋଇଥିଲା। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସୁଭାଷିନୀ ଏବଂ ନିତ୍ୟାନନ୍ଦଙ୍କ କଳି ପାଇଁ ବସ୍ତା ବାଲିଆପାଳ ବିଜେଡି ଏବେ ଦୁଇ ଫାଳ ହେଲାଣି ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଅନ୍ୟପଟେ ଦଳକୁ ମଜବୁତ କରି ରଖିବାକୁ ହେଲେ ଏବଂ ସଂଗଠନକୁ ମଜବୁତ କରିବାକୁ ହେଲେ ଦଳ ଆଉ ଜଣେ ନୂଆ ଚେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ଥମୁନାହିଁ। ଅନ୍ୟପଟେ ନିଜର କ୍ଲିନ୍ ଇମେଜ୍ ଏବଂ ଅହରହ ଲୋକଙ୍କ ସହ ଯୋଡ଼ି ହୋଇ ରହୁଥିବା କାରଣରୁ ତୁଷାରଙ୍କୁ ନେଇ ମଧ୍ୟ ବାଲିଆପାଳ ଅଞ୍ଚଳବାସୀ ବେଶ ଖୁସି ଥିବା ଜଣାପଡ଼ିଛି ଏବଂ ତାଙ୍କୁ ଆଗାମୀ ଦିନରେ ବିଧାୟକ ରୂପେ ଦେଖିବା ପାଇଁ ମଧ୍ୟ ପରସ୍ପର ଭିତରେ ଏବେ ଟୁପୁରୁ ଟାପର ଆରମ୍ଭ ହେଲାଣି। ତେବେ ଆଗାମୀ ଦିନରେ ବସ୍ତା ବାଲିଆପାଳ ଆସନରୁ ଦଳ କାହାକୁ ଟିକେଟ୍ ଦେଉଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।